ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ତମେ ଥରେ ଭାବି ଦେଖିଲ, ଏତେ ଦିନ ସବୁକିଛି ଠିକ୍ ଥିଲା, କିନ୍ତୁ ଆଜି ସକାଳଠୁ ହିଁ ଏତେ ଓଲଟାପାଲଟା ଘଟଣା ହଉଛି। ଏଇ ସବୁ ଘଟଣା ଭିତରେ କଣ କିଛି ସଂଯୋଗ ଅଛି?
ଏସବୁ କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି ଜମା।
ବାବା, ମୋ ସହିତ ଯାହା ଘଟୁଛି ସବୁ କଣ ଖାଲି ଆକ୍ସିଡେଣ୍ଟ ନା କେହି ଜାଣି ଶୁଣି ଏସବୁ ଘଟଣାକୁ ଘଟଉଛି?
ଆସ୍ତେ ଆସ୍ତେ ଆସ୍ତେ। ଏଠି ତମେ କଣ କରୁଛ? କାନ ପାତି କବାଟ ପାଖରେ କଣ ଶୁଣୁଛ କୁହ ତ? କିଛି ଶୁଣାଯାଉଛି?
ଧେତ୍!
ଆସ୍ତେ, ସବୁବେଳେ କାଇଁ କାଇଁ ଗଳା କରୁଛ।
ତୋର ଗଳାଟା ତ ଭାରି ମଧୁର ନା, ତୁ କଥା କହିଲେ କିଛି ହେଲେ ବି ଶୁଣାଯାଏ ନା ମା।
ଆସ୍ତେ।
ସେପଟେ ଗୀତ ଗାଇବାକୁ ନେଇ କଥାବାର୍ତ୍ତା ସବୁ ଚାଲିଛି, ମୁଁ ନ ଶୁଣିଲେ ଚଳିବ? ଚୁପ୍ ହେଇ ଠିଆ ହ, ରହ ମୁଁ ଶୁଣିକି ଆସେ।
ମା, ବାରମ୍ବାର ମନା କରିଛି ଲୋକଙ୍କର କବାଟରେ କାନ ପତେଇ ଶୁଣ ନା, ଏଠି ଠିଆ ହେଇ ରୁହ ନା। କେହି ହଠାତ୍ କରି ଚାଲି ଆସିବ, ପୁଣି ଆମେ ହଜାରେ କଥା ଶୁଣିବା। ଚୁପଚାପ ଏଠୁ ଶୀଘ୍ର ଶୀଘ୍ର ଚାଲ ଚାଲ।
ତୁ ଠିକ କଥା କହିଛୁ ରାଧା।
ଆସ୍ତେ, ବାପରେ ବାପ, ତମେ ନା।
ଏମିତି ବି କିଛି କଥା ଶୁଣା ଯାଉନି, ତାଠାରୁ ଭଲ ଆରେ ଥରେ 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 ଆଉ
ଆରେ ତମେ ଗୋଟେ କଥାକୁ କାହିଁକି ବୁଝିପାରୁନ କୁହ ତ? ଖାଲି ଲୋକଙ୍କ କବାଟରେ କାନ ପତେଇ ଶୁଣିବା ଅଭ୍ୟାସ। ଚୁପଚାପ ଚାଲ, ପୁଣି ଧରାପଡି ମରିବା। ଚାଲ ଚାଲ ଏଠୁ।
ଏମିତିରେ ଯେତେ ଜୋରରେ ତୁ କହୁଛୁ ସମସ୍ତେ ଶୁଣିନେବେ।
ତା ମାନେ ତୁ କହିବାକୁ ଚାହୁଁଛୁ ଯେ କେହି ଜାଣି ଜାଣି ଏସବୁ କରୁଛି? କିଏ କରୁଛି? ରୁକ୍ମିଣୀ ନା ମଝିଆ ବୋଉମା?
ବାବା, ସେ କଥା ମୁଁ ସିଓରଲି କହିପାରିବିନି, କିନ୍ତୁ ମଝିରେ ମଝିରେ ମନେ ହଉଛି ଏ ସବୁଟା ହଉଛି ଗୋଟେ ପ୍ଲାନ୍। ମା ବିଶ୍ୱାସ କରନ୍ତି ଯେ ଗାୟିକା ପାଖରୁ ମୋର ବିପଦ ଅଛି। ଏଇଟା ହୁଏତ ପ୍ରମାଣ କରିବା ପାଇଁ ଘଟଣା ସବୁ ଘଟାଯାଉଛି। ଯେମିତି ମାଙ୍କ ଜନ୍ମଦିନରେ ଶ୍ୟାମା ଯଦି ଗୀତ ଗାଆନ୍ତି, ସେଇ କଥା ଶୁଣି ମା ରାଗିଯିବେ, ଶ୍ୟାମାଙ୍କୁ ଆଉ ଗୀତ ଗାଇବାକୁ ଦେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।